ନମସ୍କାର, ଜୟ ଜଗନ୍ନାଥ। ସୁଦନପୁର ଗ୍ରାମର ଆମର ଅକ୍ଷୟ ବାବୁ ଭାରି ଭଲ ମଣିଷ। ରୂପ ଯେମିତି ରଙ୍ଗ ସେମିତି। ତାଙ୍କର ଗୋଟେ 5 ବର୍ଷର ପୁଅ ସାଗର। ସାଗରକୁ ତା ମା ଅଧ ବାଟରେ ହାତ ଛାଡ଼ି ଚାଲିଗଲେ। ସେଥିଲାଗି ସାଗରର ଦାୟିତ୍ୱ କିଏ ନେବ, କେମିତି ସେ ସାଗର ଦାୟିତ୍ୱ ନେବେ, କେମିତି ଅଫିସ୍ ଯିବେ, ଏସବୁ ଭାବି ଭାବି ସେ ଦ୍ୱିତୀୟ ବିବାହ କଲେ। ମନରେ ଭାବିଲେ ମାଆର ସ୍ନେହ ଦେବ, ସତରେ ମା ପରି ମୋ ସାଗରକୁ ସେ ଖୁସିରେ ରଖିବ। କିନ୍ତୁ କଥାରେ ଅଛି ନା, ମାଆର ସ୍ଥାନ କେହି ନେଇପାରନ୍ତିନି। ଆଉ ଏ ତ ସାବତ ମା। କଥାରେ ନାହିଁ, ସାବତ ମା ମାନେ ଶିରି ଦେଖନ୍ତିନି। ଏ କେମିତି ତାଙ୍କଠାରୁ ଅଲଗା ହେଇଯିବ? ସେ ପ୍ରଥମେ ପ୍ରଥମେ ଆସିକି ବହୁତ ଭଲ ପାଇବା ଦେଲେ। ତାପରେ ତାଙ୍କର ବି ଗୋଟେ ପୁଅ ହେଲା। ସେବେଠାରୁ ସାଗର ଉପରେ କେବଳ ଅତ୍ୟାଚାର, କେବଳ ଅନ୍ୟାୟ। ଏମିତିକି ସାଗର ଭଲ ପଢ଼େନି ବୋଲି କମ୍ପ୍ଲେନ୍ କରି ତା ପାଠପଢ଼ା ବି ବନ୍ଦ କରିଦେଲେ। କିନ୍ତୁ ବାପା ଏସବୁ କିଛି ଜାଣନ୍ତିନି, କାରଣ ଆମର ଅକ୍ଷୟ ବାବୁ ଭାରି ଶାନ୍ତ ସରଳର ଲୋକ। ସେ କିଛି ବି ଛନ୍ଦ କପଟରେ ବୁଝିପାରନ୍ତିନି କି ଛନ୍ଦ କପଟ ପଶିପାରନ୍ତିନି। ଅକ୍ଷୟ ବାବୁ ଘରକୁ ଆସୁ ଆସୁ ସ୍ତ୍ରୀର ବାହାନା ଆରମ୍ଭ ହେଇଯାଏ। ସାଗରକୁ ଖୁଆଇ ଦିଅନ୍ତି, ସାଗରର ସେବା କରନ୍ତି। ଆଉ ଅକ୍ଷୟ ବାବୁ ଭାବନ୍ତି ସତରେ ଭାରି ଭଲ ପାଉଛି ସିଏ। କିନ୍ତୁ ସାଗରଟା କ'ଣ ପାଇଁ କେଜାଣି ପାଠଶାଠ ପଢ଼ିଲାନି। ଏମିତିରେ ପାଠଶାଠ ବି ବନ୍ଦ କରିଦେଲେ। ଘରର ସବୁ କାମ ସେ ସାଗର ହାତରେ କରେଇଲେ। କିନ୍ତୁ ସାଗର ଜଣକୁ ସବୁବେଳେ ଭରସା କରେ, ବିଶ୍ୱାସ କରେ, ଆମର ମହାପ୍ରଭୁଙ୍କୁ। ସବୁବେଳେ କୁହେ, ପ୍ରଭୁ ମୋତେ ଏତେ କଷ୍ଟ ଦେଉଛ କ'ଣ ପାଇଁ? କ'ଣ ମୁଁ ଅପରାଧ କରିଥିଲି? ମାଆକୁ ଛଡ଼େଇ ନେଲ, ଆଉ ମା ଜାଗାରେ ଯାହାକୁ ଦେଲ ନା ରାକ୍ଷସୀ ସହ ସମାନ। ସବୁଦିନ ଅନ୍ୟାୟ ଅତ୍ୟାଚାର ମୋ ସହିତ କରୁଛି, ଆଉ ସହି ହେଉନି ପ୍ରଭୁ। ଦିନକର କଥା, ସାଗରକୁ ଆଇରନ୍ ଦେବା ପାଇଁ ଶାଢ଼ୀ ତା ସାବତ ମା କହିଥାଏ। ସାଗର ଆଇରନ୍ ଦେଉଥାଏ। ହଠାତ୍ ତା ଭାଇ ଆସି କହିଲା, ଆରେ ମୋର ଏ ବେଲ୍ଟଟା ଖରାପ ହେଇଯାଇଛି, ସଜାଡ଼ି ଦେଲୁ। ଯେହେତୁ ତା ଭାଇର ସ୍କୁଲ ଲେଟ୍ ହେଇଯାଉଥିଲା, ସେଥିଲାଗି ବେଲ୍ଟ ସେ ସଜାଡ଼ି ଦେଲା। ଅନ୍ୟମନସ୍କରେ ସେ ଦାମୀ ଶାଢ଼ୀଟା ଆଇରନ୍ ଦ୍ୱାରା ପୋଡ଼ିଗଲା। ସାଗର ଭେଁ ଭେଁ ହେଇ କାନ୍ଦିଲା, କାରଣ ତାକୁ ଏତେ ଭୟ ଲାଗୁଥାଏ। ସେ ଭଲସେ ଜାଣିଥାଏ ସାବତ ମା ତାକୁ କେବେ ବି ଛାଡ଼ିବେନି। ତାର ପାଟି ଶୁଣି ସାବତ ମା ବି ଦୌଡ଼ି ଆସିଲେ। ଆଉ ଦୌଡ଼ି ଆସି କହିଲେ, ଏତେ ଦାମୀ ଶାଢ଼ୀ ତୁ ପୋଡ଼ିଦେଲୁ, ତାକୁ ଜାଳିଦେଲୁ, ଆରେ ତୁ କେତେ ନୃଶଂସ କିରେ, ଭଲ ମାନେ ଭଲ ଗୋଟେ ମୋତେ ପିନ୍ଧିବାକୁ ଦେବୁନୁ? ଘରେ ରହି ଖାଲି ଆଉ ତୋର କିଛି କାମଧନ୍ଦା ନାହିଁ, ଖାଲି ଅନ୍ନ ଧ୍ୱଂସ କରୁଛୁ। ବାପ କେତେ କଷ୍ଟରେ ରୋଜଗାର କରୁଛନ୍ତି ତୋତେ ଜଣାପଡ଼ୁଛି? ମା ଯେମିତି ଥିଲା ନା ପୁଅ ସେମିତି। ଏମିତି କହି ଆଇରନ୍ଟି ଉଠେଇ ଆଣିକି ତା ହାତରେ ମାଡ଼ିଦେଲେ। ସାଗର ଜଳନ୍ତ ଆଇରନ୍ ଚେଙ୍କ ଖାଇକି ବହୁତ ଜୋରେ କାନ୍ଦିଲା। ଆଉ କାନ୍ଦିକି କହୁଥାଏ, ହେ ପ୍ରଭୁ ବଞ୍ଚାଅ, ପ୍ରଭୁ ବଞ୍ଚାଅ। ଏମିତି ବହୁତ କାନ୍ଦିଲା। ସବୁଦିନ ଏମିତି ଅତ୍ୟାଚାର ଚାଲିଲା। କିନ୍ତୁ ସାଗର ମହାପ୍ରଭୁଙ୍କ ଉପରେ ଭରସା ରଖିଥାଏ, ବିଶ୍ୱାସ ରଖିଥାଏ। ମାଡ଼ ଗାଳି ଯାହା ବି ଖାଉନା କାହିଁକି, ସନ୍ଧ୍ୟାବେଳେ କୀର୍ତ୍ତନ କରିବାକୁ ଗାଁ ମନ୍ଦିରକୁ ପଳାଏ। ସେଇଠି ମହାପ୍ରଭୁଙ୍କ ଆଗରେ ଦୁଃଖ ସୁଖ ସବୁ ଜଣାଏ। କୁହେ, ପ୍ରଭୁ ଆଉ ଦୁଃଖ ସହି ହେଉନି, ମାଆକୁ ଛଡ଼େଇ ନେଲ, ଆଉ ଏ ତ ମୋତେ ଏତେ ହଇରାଣ କରୁଛନ୍ତି। ଯଦି ମୁଁ ବାପାଙ୍କୁ ଏକଥା କହିବି ନା, ତାହେଲେ ସେ ଏତେ ନୃଶଂସ ଯେ ସେ ବାପାଙ୍କୁ ବି ମାରିଦେବେ। ସତରେ ପ୍ରଭୁ ଭାରି କଷ୍ଟ ଲାଗୁଛି, ଇଚ୍ଛା ହେଉଛି ତମ କୋଳରେ ଟିକେ ଶୋଇପଡ଼ନ୍ତିନି। ଏମିତି କହିକି ଭେଁ ଭେଁ ହେଇ କାନ୍ଦିଲା। ସେଦିନ ଘରକୁ ଆସିଲା, ଗୁହାଳ ଗୋବର କାମ କଲା। ରାତି 4ଟାରୁ ଉଠିକି ଘର ଛାଡ଼ି ପଳେଇଲା। ସେ ତ ପୁରୀ କେମିତି ଦେଖିନି, ଗୋଟିଏ ଘରେ ସେ ବଡ଼ ହେଇଛି, କେବଳ ଘର କାମ ଭଲ, ସିଏ ଭଲ। ସତରେ ପ୍ରଭୁଙ୍କୁ ସ୍ମରଣି ସ୍ମରଣି ଚାଲି ଚାଲି ଲାଗିଲା। ଚାଲି ଚାଲି ଏମିତି ଚାଲିଲା ଯେ ଗୋଡ଼ରେ ସବୁ ଫୋଟକା ବାହାରିଗଲା, ଆଉ ଚାଲି ପାରୁନଥାଏ। କିନ୍ତୁ ମହାପ୍ରଭୁଙ୍କ କୃପାରୁ ସେ ପୁରୀରେ ଯାଇ ପହଞ୍ଚିଗଲା। ଆଉ ପୁରୀ ବଡ଼ ଦେଉଳରେ ପହଞ୍ଚିକି ବହୁତ ମହାପ୍ରଭୁଙ୍କୁ ଅନେଇ କାନ୍ଦିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ଦୁଃଖ ତମେ କ'ଣ ପାଇଁ ଦେଉଛ? ସମସ୍ତେ କୁହନ୍ତି ତୁମେ ପରା ଦୁଃଖ ହାରି, ମୋ ଦୁଃଖର କ'ଣ ଶେଷ ନାହିଁ? ସତରେ ପ୍ରଭୁ ଆଉ ଦୁଃଖ ସହି ହେଉନି, କିଛି ମୋର ଲୋଡ଼ା ନାହିଁ, ମୁଁ କିଛି ଚାହେଁନି, ଟିକେ ଭଲ ପାଇବା ଚାହେଁ, ଯେଉଁ ଭଲ ପାଇବା ମୁଁ ଆଜି ଯାଏଁ ପାଇଲିନି। 5 ବର୍ଷ ବୟସରେ ମା ଚାଲିଗଲା, ମୋର ହେତୁ ପାଇନଥିଲା। ମୋ ମା ମୋତେ କେତେ ଭଲ ପାଏ ସେଇଟା ବି ମୋର ମନେ ପଡ଼ୁନି। ପ୍ରଭୁ ମୁଁ ତ କିଛି କ୍ଷତି ଚାହୁଁନି, ମୋ କ୍ଷତି କାହିଁକି ଏମାନେ ଚାହୁଁଛନ୍ତି? କାହିଁକି ମୋତେ ଏତେ କଷ୍ଟ ଦେଉଛନ୍ତି ପ୍ରଭୁ?
ପ୍ରଭୁ, ତୁମର ଗୁହାରି ପଇଲି ପ୍ରଭୁ, ମୋତେ ଆଉ ସେଠିକି ପଠାଅନି, ମୋତେ ତମ କୋଳରେ ଟିକେ ଜାଗା ଦିଅ ପ୍ରଭୁ। ଏତିକି କହିକି ସେ ବେହୋସ ହୋଇ ପଡ଼ିଗଲେ। ଯେହେତୁ ମନ୍ଦିରରେ ବହୁତ ଭିଡ଼ ଥିଲା, ତାଙ୍କ ଉପରେ କାହାର ବି ନଜର ନଥିଲା। ଆଉ ତାପରେ ରାତିରେ ପହଡ଼ ବି ଦିଆ ହେଇଗଲା। କିନ୍ତୁ ପହଡ଼ ଭିତରେ ରହିଗଲେ ଆମର ସାଗର। ସାଗର ପହଡ଼ ଭିତରେ ରହିଗଲେ। ତାପରେ ସେ କହିଲେ, ଆରେ ମୁଁ ଯେତେବେଳେ ତାଙ୍କ ସେନ୍ସ ଫେରିଲା ନା, ସେତେବେଳେ କହିଲେ, ମୁଁ କାହା କୋଳରେ ଶୋଇଛି? ଏତେ ନରମ ନରମ କୋଳ, ସତରେ ମୁଁ କାହା କୋଳରେ ଶୋଇଛି? ଏତେ ଶାନ୍ତି ଲାଗୁଛି, ସତିକି ମୋତେ ସ୍ୱର୍ଗ ମିଳିଯାଇଛି। ଅନେଇଲା ବେଳକୁ ସ୍ୱତନ୍ତ୍ର ମହାପ୍ରଭୁଙ୍କ କୋଳରେ ସାଗର ଶୋଇଛି। ତା ଆଖିକି ବିଶ୍ୱାସ ହେଉନଥିଲା, ଆଖିରୁ ଲୁହ ଝରି ଆସୁଥିଲା। ପ୍ରଭୁଙ୍କୁ ସେ କୁଣ୍ଢେଇ ପକେଇଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋତେ ତମେ ଧନ୍ୟ କରିଦେଲ, ମୋତେ ତମେ ଦର୍ଶନ ଦେଲ। ସତରେ ପ୍ରଭୁ ଭାରି ଖୁସି ଲାଗୁଛି। ଏଥର ତମେ ମୋତେ ମୃତ୍ୟୁଦଣ୍ଡ ଦେଇଦିଅ, ଆଉ ଲୋଡ଼ା ନାହିଁ ଏ ସଂସାରରେ। ଏ ମୋହମାୟା ସଂସାରରେ ସମସ୍ତେ ସ୍ୱାର୍ଥପର ପ୍ରଭୁ, କେହି କାହାର ନୁହନ୍ତି। ଭାରି କଷ୍ଟ ଲାଗୁଛି ପ୍ରଭୁ। ଏତିକି କହିକିରି ସେ ସେତେବେଳେ ଯେତେବେଳେ ଆଖି ବୁଜିଦିଏ ଶୋଇପଡ଼େ ନା, ସକାଳ ହେଇଗଲାଣି କିନ୍ତୁ ନିଦ ଭାଙ୍ଗୁନି। ଆସିକି ପହଡ଼ ଖୋଲିଲା ବେଳକୁ ପଣ୍ଡା ଭାଇମାନେ ଦେଖିଲେ, ଆରେ ଏ ପିଲାଟା କ'ଣ ମାନେ ଆମର ଜଗନ୍ନାଥଙ୍କ ପାଖରେ ଆସିକି, ତୁ କେମିତି ଆସିଲୁ, କେମିତି ପଶିଲୁ? ସାଗର ଆଖିରେ କେବଳ ଲୁହ ଥାଏ। କହୁଥାଏ, ମୁଁ ବି ଜାଣିନି ମୁଁ କେମିତି ଆସିଲି, କିନ୍ତୁ ମୋତେ ଜଗନ୍ନାଥ ଦେଖା ଦେଇଥିଲେ। ସମସ୍ତେ ହସିଲେ, କହିଲେ କିଛି ନା କିଛି ଚୋରି କରିବାକୁ ଆସିଛି, ଜଗନ୍ନାଥ ପୁଣି ତତେ ଦେଖାଦେବେ? କହିଲେ, ମୁଁ ସତ କହୁଛି, ମୋତେ ଜଗନ୍ନାଥ ଦେଖା ଦେଇଥିଲେ। କେହି ବିଶ୍ୱାସ କଲେନି। ବଡ଼ ପଣ୍ଡା ଆସିକିରି ଯେବେ ତା ହାତ ଧରି ଭିଡ଼ି ନିଅନ୍ତି ନା, ହାତରେ ଗୋଟେ ତାର ମୁଦି ଥାଏ। କହିଲେ, ଆରେ ଇଏ ତୋର ଏ ମୁଦି ତୋତେ କିଏ ଦେଲା? ନା, ମୁଁ ଜାଣିନି, କିନ୍ତୁ ମୁଁ ରାତିରେ ଶୋଇଥିଲି, ମହାପ୍ରଭୁ ନିଜେ ଆସିଥିଲେ, ମୋତେ କୋଳରେ ଶୁଆଇଦେଲେ। ବଡ଼ ପଣ୍ଡା ସେ ମୁଦି ଦେଖି ଜାଣି ଯାଇଥିଲା ମହାପ୍ରଭୁ ସତରେ ଆସିଥିଲେ, ଆଉ ତାଙ୍କ ଆଙ୍ଗୁଠିରୁ ମୁଦି କାଢ଼ି ସାଗରକୁ ଦେଇ ଦେଇଛନ୍ତି। ବଡ଼ ପଣ୍ଡା ସାଙ୍ଗେ ସାଙ୍ଗେ ହାତ ଧରି ପକେଇଲେ, କହିଲେ, ବାବାରେ, ତମେ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ, ମୁଁ ଜାଣିନଥିଲି ରେ ବାବା, ମୋତେ କ୍ଷମା କରିଦିଅ। ସତରେ ଆମେ ଏତେ ସେବା କରୁଛୁ, ଅହନିଶି ତାଙ୍କ ପାଖରେ ରହୁଛୁ, କେବେ ଆମର ସୌଭାଗ୍ୟ ହେଇନି ତାଙ୍କୁ ଦେଖିବାକୁ, କିନ୍ତୁ ତମକୁ ସେ ଦେଖାଦେଲେ। ସତରେ ବାବା, ତମର କ'ଣ ଅସୁବିଧା କ'ଣ? ସାଗର ସବୁ କଥା କହିଲା ଆଉ ମୁଦି ଟିକେ ହାତକୁ ବଢ଼େଇ ଦେଲା। କହିଲା, ତମେ ମହାପ୍ରଭୁଙ୍କୁ ଏଇଟା ଦେଇଦେବ। ବଡ଼ ପଣ୍ଡା କହିଲା, କ୍ଷମା କର ପୁଅ, ତମକୁ ମହାପ୍ରଭୁ ଦେଇଛନ୍ତି, ତମଠାରୁ ଆମେ କେବେ ନେଇପାରିବୁନୁ। ତମର ଅସୁବିଧା କ'ଣ କୁହ? ସାଗର ତାଙ୍କ ଅସୁବିଧା ଜଣେଇଲେ ଆଉ ସେଇ ମନ୍ଦିରରେ ଗୋଟେ ଚାକିରି ବି ଦେଲେ ବଡ଼ ପଣ୍ଡା। ଆଉ ଏବେ ସାଗର ସେଇ ମନ୍ଦିରରେ କାମ କରି ପେଟ ଭରଣ ପୋଷଣ କରେ। କେତେ ଲୋକଙ୍କର କେତେ ଯେ ଭଲ ପାଇବା ସେ ପାଏ, ସେ କଥା କେବଳ ଭଗବାନ ଜାଣନ୍ତି। ଆଜ୍ଞା ହଁ, ଦୁଃଖର ସାଗରରୁ ସେ ମୁକ୍ତି କରିଦେଲେ, ସୁଖର ସାଗରରେ ସାଗରକୁ ଆଣିକି ଛାଡ଼ିଦେଲେ। ସତରେ ପ୍ରଭୁ କାହାରି ଦୁଃଖ ସହିପାରନ୍ତିନି, କାହାରି କଷ୍ଟ ସହିପାରନ୍ତିନି। ଛୋଟ ଦିନୁ ସାଗର ଏତେ କଷ୍ଟ ସହିଥିଲେ, ସେଥିଲାଗି ବୋଧେ ମହାପ୍ରଭୁ ନିଜର କରିନେଲେ, ନିଜ କୋଳରେ ସ୍ଥାନ ଦେଲେ, ନିଜ ମନ୍ଦିରରେ ଚାକିରି ଦେଲେ, ନୂଆ ପରିଚୟ ଦେଲେ। ଏବେ ସାଗରକୁ ସମସ୍ତେ ଚିହ୍ନନ୍ତି, ସମସ୍ତେ ଜାଣନ୍ତି। ସାଗର ଏବେ ଭାରି ଭଲ ପିଲା ବି ହେଇଯାଇଛି। ପାଠଶାଠ ବି ସେ ପୁଣି ଆଉଥରେ ପଢ଼ିଲା, ଆଉ ମଣିଷ ପରି ମଣିଷଟିଏ କରିଦେଲେ ଆମର ମହାପ୍ରଭୁ। ଆଜ୍ଞା ହଁ, ସାଗର ସିନା ଫେରି ପାଇଲା ମହାପ୍ରଭୁଙ୍କୁ ଆଉ ସୁଖକୁ, ଆମେ ବି ଆମର ସବୁ ଦୁଃଖକୁ ଭୁଲି ସୁଖକୁ ଫେରି ପାଇବା। ଯେମିତି ଯେତେବେଳେ ଆମେ ମହାପ୍ରଭୁ ଭକ୍ତି କରିବା ଆଉ ଭଲ ପାଇବା। ସତରେ ଆମ ମହାପ୍ରଭୁ କେତେ ଦୟାଳୁ, ସମସ୍ତଙ୍କ ଦୁଃଖ ସେ ବୁଝିପାରନ୍ତି। ଭାରି ନଟବର ନଟନାଗର, କିନ୍ତୁ କେବେ ବି କାହାକୁ ଖାଲି ହାତରେ ଫେରାନ୍ତିନି। ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।